ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟ 45 ପଦରୁ 56 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପାଣି ଉପରେ ଚାଲିବା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ସେହିକ୍ଷଣି ସେ ଆପଣା ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ବେଥ୍‌ସାଇଦାର ଅପର ପାରିକି ଆଗରେ ଯିବା ପାଇଁ ବଳାଇଲେ। ପୁଣି ସେ ଇତିମଧ୍ୟରେ ଲୋକସମୂହକୁ ବିଦାୟ ଦେଲେ। ସେମାନଙ୍କଠାରୁ ବିଦାୟ ନେଲା ଉତ୍ତାରେ ସେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ଗଲେ। ସନ୍ଧ୍ୟା ହେବା ପରେ ନୌକାଟି ସମୁଦ୍ରର ମଧ୍ୟଭାଗରେ ଥିଲା ଓ ସେ ସ୍ଥଳରେ ଏକାକୀ ଥିଲେ। ପ୍ରତିକୂଳ ବାୟୁ ହେତୁ ସେମାନଙ୍କୁ ନୌକା ବାହିବାରେ କଷ୍ଟ ପାଉଥିବା ଦେଖି ସେ ପ୍ରାୟ ରାତ୍ରିର ଚତୁର୍ଥ ପ୍ରହରରେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ, ଆଉ ସେମାନଙ୍କ ପାଖ ଦେଇ ଆଗକୁ ଚାଲିବା ପାଇଁ ଉଦ୍ୟତ ଥିଲେ। କିନ୍ତୁ ସେମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବା ଦେଖି ଭୂତ ବୋଲି ଭାବି ଚିତ୍କାର କଲେ, କାରଣ ସମସ୍ତେ ତାହାଙ୍କୁ ଦେଖି ଉଦ୍ବିଗ୍ନ ହୋଇଥିଲେ। ମାତ୍ର ସେ ସେହିକ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କୁ କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ପୁଣି ସେ ସେମାନଙ୍କ ନିକଟକୁ ଯାଇ ନୌକାରେ ଚଢ଼ିଲେ, ଆଉ ପବନ ବନ୍ଦ ହେଲା। ସେଥିରେ ସେମାନେ ମନେ ମନେ ଅତ୍ୟନ୍ତ ଆଚମ୍ବିତ ହେଲେ, କାରଣ ରୋଟିର ଘଟଣାରେ ସେମାନଙ୍କର ଜ୍ଞାନ ଜନ୍ମ ନଥିଲା, ଯେଣୁ ସେମାନଙ୍କ ହୃଦୟ ଜଡ଼ ହୋଇଥିଲା। ସେମାନେ ପାର ହୋଇ ଗିନ୍ନେସରତ୍ ଅଞ୍ଚଳରେ ପହଞ୍ଚି କୂଳରେ ନୌକା ବାନ୍ଧିଲେ। ଆଉ ସେମାନେ ନୌକାରୁ ଓହ୍ଲାନ୍ତେ ଲୋକମାନେ ସେହିକ୍ଷଣି ତାହାଙ୍କୁ ଚିହ୍ନି ସେହି ସମସ୍ତ ଅଞ୍ଚଳର ଚାରିଆଡ଼େ ଦୌଡ଼ିଗଲେ। ପୁଣି ସେ ଯେଉଁ ଯେଉଁ ସ୍ଥାନରେ ଅଛନ୍ତି ବୋଲି ଶୁଣିଲେ, ସେହି ସେହି ସ୍ଥାନକୁ ପୀଡ଼ିତ ଲୋକମାନଙ୍କୁ ଖଟିଆରେ ବହି ଆଣିବାକୁ ଲାଗିଲେ। ପୁଣି ସେ ଯେଉଁ ଯେଉଁ ଗ୍ରାମ, ନଗର ବା ପଲ୍ଲୀରେ ପ୍ରବେଶ କଲେ, ଲୋକେ ସେହି ସବୁ ସ୍ଥାନର ହାଟ ବଜାରମାନଙ୍କରେ ରୋଗୀମାନଙ୍କୁ ଥୋଇ ଦେଇ ସେମାନେ ଯେପରି ତାଙ୍କ ବସ୍ତ୍ରର ଝୁମ୍ପା ଛୁଅନ୍ତି, ଏହା ତାଙ୍କୁ ବିନତି କରିବାକୁ ଲାଗିଲେ। ଆଉ ଯେତେ ଲୋକ ତାହାଙ୍କୁ ଛୁଇଁଲେ, ସମସ୍ତେ ସୁସ୍ଥ ହେଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପ୍ରଚୁର ପରିମାଣରେ ଖାଇବାକୁ ଦିଆଯାଉଥିବା ଜନତା ଯୀଶୁଙ୍କୁ ବଳପୂର୍ବକ ରାଜା ଭାବରେ ସିଂହାସନରେ ବସାଇବାକୁ ଚେଷ୍ଟା କଲେ, ଯାହା ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 1 ପଦରେ ଆମେ ଦେଖୁ। ତେଣୁ ଯୀଶୁ ସମସ୍ତ ଲୋକମାନଙ୍କ ଠାରୁ ଦୂରେଇ ଯାଇ ନିଜେ ଏକ ପର୍ବତ ଉପରକୁ ଗଲେ। ସେ ନିଜ ଶିଷ୍ୟମାନଙ୍କୁ ଏକ ଡଙ୍ଗାରେ ବସି ହ୍ରଦର ଅପର ପାର୍ଶ୍ୱକୁ ପଠାଇଲେ, ଯାହାଦ୍ୱାରା ସେ ପ୍ରାର୍ଥନା କରିବାକୁ ସମୟ ପାଇଲେ। ତେବେ ପ୍ରବଳ ପବନ ହେତୁ ଡଙ୍ଗାଟି ଶୀଘ୍ର ଦୂରକୁ ଚାଲି ଯାଇଥିଲା। ଯଦିଓ ପାଞ୍ଚଟି ରୁଟି ଏବଂ ଦୁଇଟି ମାଛରେ ଯୀଶୁ 5000ରୁ ଅଧିକ ଲୋକଙ୍କୁ ଖାଇବାକୁ ଦେଇଥିବାର ଶିଷ୍ୟମାନେ ଦେଖିଥିଲେ, କିନ୍ତୁ ସେମାନେ ଯୀଶୁଙ୍କୁ ପାଣି ଉପରେ ଚାଲୁଥିବାର ଦେଖି ଭୟଭୀତ ହେଲେ ଓ ତାଙ୍କୁ ଭୂତ ବୋଲି ଭାବିଲେ। ଯୀଶୁ ଶିଷ୍ୟମାନଙ୍କର ଚିନ୍ତା, ଭୟ ଏବଂ ପ୍ରବଳ ପବନକୁ ଶାନ୍ତ କଲେ। ହ୍ରଦ ପାର ହେବା ପାଇଁ ଡଙ୍ଗାରେ ଚଢ଼ି ଗିନ୍ନେସରତରେ ସୁସ୍ଥ କଲେ। ବନ୍ଧୁଗଣ, ଆସନ୍ତୁ ଆଜିର ଶାସ୍ତ୍ରରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଯୀଶୁ ହେଉଛନ୍ତି ପ୍ରଭୁ, ଯିଏ ମନ୍ଦ ଶକ୍ତିକୁ ପରାସ୍ତ କରନ୍ତି ଏବଂ ଦ୍ୱନ୍ଦ୍ୱକୁ ଶାନ୍ତ କରନ୍ତି। ସେ ଦୟାଳୁ ଏବଂ ଅନୁଗ୍ରହ, ପ୍ରେମ ଏବଂ ସତ୍ୟରେ ପରିପୂର୍ଣ୍ଣ। ସେ ସମ୍ପୂର୍ଣ୍ଣ ଏବଂ ଆତ୍ମନିର୍ଭରଶୀଳ। ଆପଣ କେବଳ ଯୀଶୁଙ୍କୁ ଜାଣିଛନ୍ତି କି, ଯିଏ ନିଜକୁ ନମ୍ରତାର ସହିତ ନତ କରିଦେଲେ? ଯୀଶୁ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ତାହା ଶିଖିବା ନିମନ୍ତେ ଚେଷ୍ଟା କରିବା। ଯୀଶୁଙ୍କ ବିଷୟରେ ଆମର ଏକ ସଠିକ୍ ଏବଂ ଉପଯୁକ୍ତ ଜ୍ଞାନ ଥିବା ଆବଶ୍ୟକ। ଯେଉଁମାନେ ଭୁଲ ଜ୍ଞାନ ହେତୁ ବିଘ୍ନ ପାଇଥିଲେ, ସେମାନଙ୍କଠାରୁ ଯୀଶୁ ନିଜ ଶିଷ୍ୟମାନଙ୍କୁ ସତର୍କ କଲେ, ଯେପରି ସେମାନେ ତାଙ୍କୁ ଭୁଲ ବୁଝିପାରିବେ ନାହିଁ। ସେ ସେମାନଙ୍କ ପ୍ରତି ତାଙ୍କର ଈଶ୍ୱରୀୟତା ମଧ୍ୟ ପ୍ରକାଶ କଲେ, ଯାହାଦ୍ୱାରା ସେମାନେ ଜାଣିବେ ଯେ ସେ ବାସ୍ତବରେ କିଏ ଅଟନ୍ତି। ଆମ ବୁଝାମଣାରେ ତ୍ରୁଟି ସୁଧାରିବା ସହ ଆମର ଜ୍ଞାନର ସମସ୍ତ ଊଣା ପୂରଣ କରିବାକୁ ମଧ୍ୟ ଆମେ ଚେଷ୍ଟା କରିବା ଆବଶ୍ୟକ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ଧନ୍ୟବାଦ।
ଆଜି ଆପଣ ଉତ୍ତମ ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦେଇଅଛନ୍ତି। ବିଶେଷ କରି ଜଗତରେ ଥିଲାବେଳେ ଅନେକ ପ୍ରତିକୂଳ ପରିସ୍ଥିତିରେ ଆମେ ତୁମକୁ ବୁଝିବାରେ ଅସୁବିଧାର ସମ୍ମୁଖୀନ ହୋଇଥାଉ। ଏଭଳି ଜ୍ଞାନ ଦିଅ, ଏଭଳି ବୁଦ୍ଧି ଦିଅ, ଯାହାଫଳରେ କି ଆମେ ତୁମକୁ ଠିକ୍ ଭାବରେ ବୁଝିବୁ, ତୁମକୁ ଠିକ୍ରେ ବିଶ୍ୱାସରେ ସ୍ଥିର ଜୀବନ କାଟିବୁ। ସାହାଯ୍ୟ କର। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।